ଜୟ ମା ସମଲେଇ। ପ୍ରିୟମ ଆର୍ଟ କ୍ରିଏସନ୍ ବରପାଲି ଟିଭି କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା, ବରପାଲିରେ ସମ୍ବାଦ ସାହିତ୍ୟ ଘର ତରଫରୁ ଆମର ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ କେନ୍ତା ହିସାବରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ହିସାବରେ ଆମର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗ ଦେଇଥିବାର ବେଲେ ଆମର ସଭାପତିତ୍ୱ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯେନ୍ତାକି ବହୁତ ଗୁଡ଼ାଏ କଳାକାର, କବି, ସାହିତ୍ୟିକ ଯୋଗ ଦେଇକରି ଆମର ପ୍ରୋଗ୍ରାମକେ ସକ୍ସେସ୍ କରିଥିଲେ।
ନିର୍ଦ୍ଦେଶନା ଦେଇଛନ୍ ବିଶ୍ୱମିତ୍ର ରଣା। ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ।
ଏ ରାଖୀ, ଅଟକ ତ ଟିକେ।
ହଁ, କାଁ ହେଲା ରେ ମିଟି? ହଁ ରାଖୀ, ମୋର ବି କାମ ଗୋଟେ ଅନଲାଇନ ମଗେଇଛି ରେ।
ରାଖୀ, ତୁଇ ଚୁପ୍ ରହିଲୁ ଯେ ତତେ କାଣା ଗିଫ୍ଟ ମିଳୁଛି କେନ୍ତା?
ତାର ଭେଡ଼ ତ କବାଡ଼ି ଦୁକାନେ ରିକ୍ସା ଚଲେଇ କରି ହେମାଲି କାମ କରସି। ହେ ତ ରିକ୍ସା ବାଲା ଘରରେ କେନୁ ପାଇବା ଯେ ତାର ଭେଡ଼ ତାହାକେ ଗିଫ୍ଟ ଦେବା, ତୁଇ କହ ତ।
ଓହୋ, ହେମାଲି ବେଲେ ନୌକର ହେ ନା, ତାର ଲାଗି ତ ତାମାନେ ଡ୍ରେସ୍ ମାନେ ଘିନି ପାରବା ଆଉ ଗିଫ୍ଟ କାଣା ଘିନବା?
ନୌକର ଚାକର ହଉ କି ରିକ୍ସା ବାଲା ଘରର ହଉ, ମୋର୍ ଦାଦା ତ ମୋର୍ ଲାଗି ଭଗବାନ ବାଗିର ମନୁଷଟେ। ତୁମର କାଏଁ ଦୋଷ ପଲା ଯେ ମୋର୍ ଦାଦାକେ କହୁଛ? ମୁଇଁ ଯାଉଛେଁ।
ଏ ରାଖୀ, ଅଟକ ତ, ଅଟକ ତ ଟିକେ।
ନେଇଯିମା ଭେନ୍, ତୁଇ ବହେନକେ ଚିନ୍ତା ନି କର। ମୋର୍ ମାଲିକ ନୁ ମୁଇଁ ଟଙ୍କା 2000 ଏନା ମାଗିଥିସେଁ। ତୁଇ ନେ ତ ଗିଫ୍ଟ, ତୁଇ ନେ।
ମୋର୍ ଲାଗି ତୁଇ ପଇସା ଆଣିଛୁ?
ହଁ ବହେନ, ତୁଇ ନେ ତ ନେ, ତୁଇ ନେ। ଚାଲ, ତୁଇ ଡ୍ରେସ୍ ଆରୁ ରାକ୍ଷୀ ଘିନବୁ, ତୁଇ ନେ।
ଆହୋ ଘରବାଲେ, ଘରେ ଅଛ କି ନି ହୋ?
ଘର ଭିତରକେ ଆସ।
କାଣା ହୋ, ମୁଇଁ ତମର ଭୂତିଆ ନାଇଁ ଯେ ମୁଇଁ ତମର ଘରକେ ଦୌଡୁଥିବି ନ। ଯେନ୍ ବି ହଉ ପଇସା ଦିଅ, ମୋର ହରବର ଅଛି।
ମୁଇଁ ଆନିଥିଲି ଆଜ୍ଞା, ହେଲେ ଚାଲ ରାକ୍ଷୀ।
ମୁନି ଆକିନି ବେଲେ ମୋର୍ ବୁହେନ ରଷ୍ଟି କଲା ଦେଇଦେଲି ଆଜ୍ଞା, ଦେଇଦେଲି।
ହୁଏ ହୋ।
ସମୟର ଜଣେ ଚର୍ଚ୍ଚିତ କବି, ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଗାଁ ଗାଁରେ, ସହରରେ ସବୁଠି ପରିଚିତ। ଯୋଉଠି ବର୍ତ୍ତମାନ ସମ୍ବାଦର ଏକ ପରିକଳ୍ପନା ସାହିତ୍ୟ ଘର, ସେଇ ସମ୍ବାଦ ସାହିତ୍ୟ ଘର କବୟିତ୍ରୀ ଡକ୍ଟର ଶୁଭଶ୍ରୀ ଲେଙ୍କା ମହୋଦୟା ଆମର ଅନ୍ୟତମ ଅତିଥି, ତାଙ୍କୁ ମଧ୍ୟ ଜୋରଦାର କରତାଳି। ଏଠି ଯେଉଁମାନେ ଯାହାଙ୍କର ତତ୍ତ୍ୱାବଧାନରେ ଗଙ୍ଗାଧରଙ୍କ ଜୟନ୍ତୀ ପାଳନ, ଯିଏ ବର୍ତ୍ତମାନ ସମ୍ବାଦ ଆମ ଓଡ଼ିଶା ଥିଲା, ଗଙ୍ଗାଧର ମାଟିରେ ଗଙ୍ଗାଧରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ସମ୍ବାଦ ପକ୍ଷରୁ ଆଜି ଆମ ଗହଣରେ ଅଛନ୍ତି ଆମ ଓଡ଼ିଶାର ସମ୍ପାଦକ ଅରବିନ୍ଦ ଦାସ ମହୋଦୟ, ତାଙ୍କୁ।
ଏଞ୍ଜେଲ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଆମ ଆଗରେ ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ ଏବଂ ସୁନ୍ଦର ଏକ ବାର୍ତ୍ତା ଦେଲେ, ସେଥିପାଇଁ ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ ତାଙ୍କର ଶିକ୍ଷକ ଗୁରୁଜୀ ଗୁରୁମାମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି।
ଆଜିର ଏହି କାର୍ଯ୍ୟକ୍ରମର ସଭାପତି, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ, ଓଡ଼ିଶାର ଜନନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ମେହେର ପ୍ରେମୀ ସଜ୍ଜନ ମଣ୍ଡଳୀ, ଲିଟିଲ ଏଞ୍ଜେଲ ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ରେଡିଏନ୍ସ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆପଣମାନେ, ଆଜି ଆମ ସମସ୍ତଙ୍କର ଲାଗି ଗୋଟେ ବଡ଼ ଉଷ୍ଣାକି ଆଉ ଗୌରବର କଥା। ଆଜି ମେହେରଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ କାର୍ଯ୍ୟକ୍ରମ ଆମେ 2 ବଛର ଉତ୍ତରୁ ଫେନ୍ ଘାଏ ମେହେରଙ୍କର ଭୂମିନ ଏକଠାନିଆ ହେଇଛୁ। ଆସୁନ୍ ସଭେ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କର୍ମା ଆଉ ଗୋଟେ ଜୋର କରତାଳି ଦେମା। ଆପଣମାନେ ଏତେ ସଂଖ୍ୟାରେ ଆଜି ଇନ ଉପସ୍ଥିତ ହେଇଛନ୍, ଆପଣମାନଙ୍କୁ ସ୍ୱାଗତ।
ଭିତରେ ନିଜର ଗୋଟିଏ ଅତି ପରିଚିତ ସୁଦୃଢ଼ ସ୍ଥାନ ସେ ବଜାୟ ରଖିପାରିଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହୋଦୟ। ସମସ୍ତଙ୍କୁ ମୁଁ ମୋ ତରଫରୁ ପୁଣି ସ୍ୱାଗତ କରୁଛି ଏବଂ ବରପାଲି ମାଟିର ଆପଣମାନେ ଯେଉଁ ସାହିତ୍ୟ ପ୍ରେମୀ ଅତିଥିବୃନ୍ଦ, ଶ୍ରୋତାବୃନ୍ଦ ଏବଂ ମୋର ରାକ୍ଷୀ ସ୍ୱରୂପିଣୀ ଭଉଣୀମାନେ, ସେ ଏକ କାର୍ଯ୍ୟକ୍ରମ ଭାବରେ ହାତକୁ ନେଇଛନ୍ତି। ମୋର ଏଠିକାର ଆକର୍ଷଣ, ଅନେକ ଆକର୍ଷଣ ରହିଛି, କିନ୍ତୁ ସବୁଠୁ ବଡ଼ ଆକର୍ଷଣ, ମୁଁ ଯେତେବେଳେ ନିମନ୍ତ୍ରଣ ପତ୍ରଟି ଦେଖିଲି, ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣ। ଯଦି ମୋତେ ସମଗ୍ର କାର୍ଯ୍ୟକ୍ରମର କେଉଁ ଜିନିଷଟି ମୋତେ ଆକର୍ଷିତ କରିଛି, ତାହେଲେ ଏଇ ଗୋଟିଏ ଧାଡ଼ି, ଓଡ଼ିଆ ଅସ୍ମିତା।
ପାଣ୍ଡୁଲିପି ଶବ୍ଦ ସହିତ ମୁଁ ପରିଚିତ ଥିଲି, କିନ୍ତୁ ତାପରେ ସଂଶୋଧନ କରି ଯେଉଁ ଠିକ୍ ଭଲ କପି, ଯାହାକୁ ଫେୟାର କପି କହୁଛୁ, ତାକୁ ଯେତେବେଳେ ପ୍ରେସ୍କୁ ପଠାଉ, ସେଇ ନକଲକୁ କ'ଣ କହନ୍ତି ସେ ଶବ୍ଦଟା ମୁଁ ଜାଣିନଥିଲି। ସେଇଠି ଦେଖିଲି ଏଇ ଯେଉଁ ଚାରୁଲିପି ଶବ୍ଦ, ପାଣ୍ଡୁଲିପିର ଫେୟାର କପି ଚାରୁଲିପି, ଏ ଶବ୍ଦଟି ମୁଁ ସେଇଠୁ ଶିକ୍ଷା କରି ଯାଇଥିଲି ଆଜି 30 ବର୍ଷ ତଳେ। ବନ୍ଧୁଗଣ, ସାହିତ୍ୟର ଭୂମିକା କ'ଣ? ସାହିତ୍ୟର ଭୂମିକା।